ପେଟ୍ରୋଲ ପମ୍ପରେ ଚୋରି କରିବା ଘଟଣାକୁ ଖଣ୍ଡନ କଲେ ଅଭିଯୁକ୍ତକାରୀ। ସୂଚନା ଅନୁଯାୟୀ, ବାଲେଶ୍ୱର ଜିଲ୍ଲା ସିମୁଳିଆ ଥାନା ରାଣୀତାଲରୁ ବାଲିଖଣ୍ଡ ଯିବା ରାସ୍ତାରେ ଅବଜୁଣା ନିକଟରେ ଥିବା ଦିବ୍ୟସାଇ ପେଟ୍ରୋଲ ପମ୍ପରେ କାର୍ଯ୍ୟରତ ଥିବା ପୂର୍ଣ୍ଣଚନ୍ଦ୍ରଙ୍କଠାରୁ ବିଳମ୍ବିତ ରାତିରେ ଦୁର୍ବୃତ୍ତମାନେ ନଗଦ 42,000 ଟଙ୍କା ସମେତ ମୋବାଇଲ ଚୋରି କରିବା ଘଟଣା ବାବଦରେ ବସନ୍ତ ମହାରଣାଙ୍କ ନାମରେ ସିମୁଳିଆ ଥାନାରେ ଏକ ଲିଖିତ ଅଭିଯୋଗ କରିଥିଲେ। କିନ୍ତୁ ଏହି ଅଭିଯୋଗକୁ ସମ୍ପୂର୍ଣ୍ଣ ଭାବେ ଖଣ୍ଡନ କରିଛନ୍ତି ବସନ୍ତ ମହାରଣା। ଏହା ଏକ ଭିତ୍ତିହୀନ ଏବଂ ମିଥ୍ୟା ଅଭିଯୋଗ ବୋଲି ସେ କହିଛନ୍ତି। ବସନ୍ତଙ୍କ କହିବା ଅନୁଯାୟୀ, 17 ତାରିଖ ଦିନ ରାତି 10ଟା 30 ମିନିଟ୍ରେ ସେ ଏକ ରୋଗୀକୁ ନେଇ ଭଦ୍ରକ ମେଡ଼ିକାଲକୁ ଯାଉଥିବା ବେଳେ ଗାଡ଼ିରୁ ପେଟ୍ରୋଲ ସରିଯିବାରୁ ପେଟ୍ରୋଲ ଆଣିବାକୁ ଦିବ୍ୟସାଇ ପେଟ୍ରୋଲ ପମ୍ପକୁ ଯାଇଥିଲେ। ପେଟ୍ରୋଲ ପମ୍ପରେ କାର୍ଯ୍ୟରତ ଥିବା ବ୍ୟକ୍ତି ଜଣକ ବିଳମ୍ବିତ ରାତିରେ ପେଟ୍ରୋଲ ଦେବେ ନାହିଁ ବୋଲି ତାଙ୍କୁ କହିଥିଲେ, ଯାହାକୁ ନେଇ ଉଭୟଙ୍କ ମଧ୍ୟରେ ଯୁକ୍ତିତର୍କ ଆରମ୍ଭ ହୋଇଥିଲା, ଯାହା ସିସି କ୍ୟାମେରା ଫୁଟେଜରୁ ସ୍ପଷ୍ଟ ଜାଣିହେଉଛି। କିନ୍ତୁ ଚକ୍ରାନ୍ତ କରି ତାଙ୍କୁ ଚୋରି କରିବା ଭଳି ମିଥ୍ୟା ଅଭିଯୋଗରେ ଅଯଥାରେ ଫସାଇବା ପାଇଁ ଚେଷ୍ଟା କରାଯାଉଛି। ସେ କୌଣସି ଚୋରି କରିନାହାନ୍ତି ବୋଲି ପ୍ରକାଶ କରିଛନ୍ତି। ତେବେ ଶୁଣି ନିଅନ୍ତୁ ଥରେ କ'ଣ କହୁଛନ୍ତି ଅଭିଯୁକ୍ତକାରୀ।
ମୁଁ ବସନ୍ତ ମହାରଣା, ବାପାଙ୍କ ନାମ ଜଗବନ୍ଧୁ ମହାରଣା, ଘର ଅମୃତପୁର, ପୋଷ୍ଟ କାଞ୍ଚପଡ଼ା, ଥାନା ସିମୁଳିଆ, ଜିଲ୍ଲା ବାଲେଶ୍ୱର। 17/8/2023 ରାତି ପ୍ରାୟ 10ଟା 30ରୁ 11ଟା ମଧ୍ୟରେ ମୁଁ ଏକ ଜରୁରୀ ମେଡ଼ିକାଲ କେସ୍ରେ ଏକ ପେସେଣ୍ଟ ନେଇ ମୁଁ ଆମ ବାଲିଖଣ୍ଡରୁ ରାଣୀତାଲ ରାସ୍ତା ଯିବା ସମୟରେ ଆମ ଗାଡ଼ିରେ ପେଟ୍ରୋଲ ସରିଯାଇଥିଲା। ଅବଜଣା ପାଖରେ ପେଟ୍ରୋଲ ସରିଯାଇଥିଲା। ମୁଁ ଦେଖିଲି ଆଗରେ ପେଟ୍ରୋଲ ପମ୍ପ ଅଛି। ମୁଁ ଏମାନଙ୍କୁ କହିଥିଲି, ଆଗରେ ତ ପେଟ୍ରୋଲ ପମ୍ପ ଅଛି, ଆମେ ତେଲ ପକାଇଦେବା ସେଇଠି। ଆମେ ସେ ପେଟ୍ରୋଲ ପମ୍ପ ପାଖକୁ କୌଣସି ମତେ ଯାଇଥିଲୁ ଗାଡ଼ି ଗୋଡ଼େଇ। ସେଠି ଦେଖିଲୁ ପେଟ୍ରୋଲ ପମ୍ପଟି ବନ୍ଦ ଅଛି। ମୁଁ କହିଲି, ଅଫିସରେ ତ କର୍ମଚାରୀ ଶୋଇଥିବେ। ମୁଁ ଯାଇ ସେ କର୍ମଚାରୀଙ୍କୁ, ସେ ଭାଇ ଯେଉଁ ଶୋଇଥିଲେ, ମୁଁ ତାଙ୍କୁ ଡାକିଲି। ମୁଁ କହିଲି, ଭାଇ, ଭାଇ, କବାଟ ଦୁଇଥର ମୁଁ ହାତରେ ବାଡ଼େଇଛି। ସେ ଉଠିଲେ, କହିଲେ ତେଲ ନାହିଁ। ମୁଁ କହିଲି, ତେଲ ନାହିଁ ଭାଇ ମାନେ? ନା, ଏଠି ତେଲ ନାହିଁ, ଆଉ ଆପଣ ଜାଣିନାହାନ୍ତି କି ରାତି 10ଟା ପରେ ପେଟ୍ରୋଲ ପମ୍ପ ବନ୍ଦ? ମୁଁ କହିଲି, ଭାଇ, ମୁଁ ତ ଜାଣିନି 10ଟା ପରେ ବନ୍ଦ, ହେଲେ ମୁଁ ମୋ ଗାଡ଼ିରେ ଏକ ପେସେଣ୍ଟ ଅଛି, ମୁଁ ମେଡ଼ିକାଲ ନେଇକି ଯିବାର ଆବଶ୍ୟକ ଅଛି। ମୁଁ ବହୁତ କାକୁତି ମିନତି ହେଇ କହିଲି, ଭାଇ, ଆପଣଙ୍କ ଅଫିସରେ ନହେଲେ 500 ଗ୍ରାମ ଭଳି ତେଲ ଅଛି ନା, ଦିଅନ୍ତୁ, ମୁଁ କୌଣସି ମତେ ରାଣୀତାଲ ଧରିଯାଏ, ତାପରେ ମୁଁ ତାଙ୍କୁ ମେଡ଼ିକାଲ ଧରେ। ସେ ମୋତେ କହିଥିଲେ ପେଟ୍ରୋଲ ଟୋଟାଲ୍ ମନା କରିଦେଲେ, ନା, ପେଟ୍ରୋଲ ଦେଇ ହେବ ନାହିଁ। ମୁଁ ସେଇଠୁ ତାଙ୍କୁ ଟିକେ ଅର୍ଜେଣ୍ଟ ମେଡ଼ିକାଲ କେସ୍ ବୋଲି ମୁଁ ତାଙ୍କୁ ପୁଣି କାକୁତି ମିନତି କରିଥିଲି, ଭାଇ, ମୋତେ ପେଟ୍ରୋଲ ଟିକେ ଦିଅ, ମୋତେ କ'ଣ ଚିହ୍ନିନ? ଆମେ ଏଇଠିକା ପିଲା, ଆମେ ଚିହ୍ନିନୁ? ସେ ମୋତେ କହିଲେ, ତୁ ବେଶୀ କହୁଛୁ କି? ମୁଁ ସେଠୁ କହିଲି, ମୁଁ ତ ବେଶୀ କିଛି କହିନି ଭାଇ, ଆପଣ ୱରିଡ୍ ହେଉଛନ୍ତି କାହିଁକି ମୋ ଉପରେ? ସେ ସେଠୁ କହିଲେ, ମୁଁ କ'ଣ ତୁମ ଚାକର ନା ବାରମାସିଆ, ମୁଁ ତୁମକୁ ରାତି ଅଧରେ ଉଠି ପେଟ୍ରୋଲ ଦେବି? ମୁଁ ସେଇଠୁ କହିଲି, ଭାଇ, ମୁଁ ତ ଆପଣଙ୍କୁ ସେଭଳିଆ କିଛି କହିନି, ଆପଣ ଏମିତି କ'ଣ ଭାଷା କହୁଛନ୍ତି? କେଉଁଭଳିଆ ଭାଷା କହିବା କଥା କୁହନ୍ତୁ। ସେଠୁ ପୁଣି ସେ ଉତ୍ତ୍ୟକ୍ତ ହୋଇ ମୋତେ ଗାଳିଗୁଲଜ କଲେ, କୁଭାଷାରେ ଭାଷା ପୁରା ହାର୍ଡ଼ କରି କହିଲେ। ମୁଁ କହିଲି, ଭାଇ, ଏମିତି କ'ଣ କହୁଛନ୍ତି? କହିଲା ଭିତରେ ସେ ଡୋର୍ ଖୋଲିଥିଲେ। ଖୋଲିଲା ଭିତରେ ଆମ ଦୁଇ ଜଣ ଭିତରେ ବଚସା ହେଇଥିଲା। ବଚସା ହେଲା ଭିତରେ ଜଷ୍ଟ ଠେଲା ପେଲା ଜଷ୍ଟ ହେଇଛି। ତାପରେ ଆମେ ଦେଖିଲୁ, ମୁଁ ତ ମେଡ଼ିକାଲ ଯିବାର ଅଛି ସେ ପେସେଣ୍ଟକୁ ନେଇକି। ମୁଁ କୌଣସି ମତେ ପେଟ୍ରୋଲ ସଂଗ୍ରହ କରି ଆମେ ପଳେଇ ଆସିଲୁ। ତା ପରଦିନ ସକାଳେ ମୁଁ ଜାଣିବାକୁ ପାଇଲି ଯେ ମୋ ନାମରେ ଥାନାରେ ଏତଲା ଦିଆଯାଇଛି ଏବଂ ଖବର ପ୍ରସାରଣ କରାଯାଇଛି। ଏକ ହୀନ ଚକ୍ରାନ୍ତ କରି ମୋ ନାମରେ ଥାନାରେ ଚୋରି କେସ୍ରେ ଅଭିଯୋଗ ହୋଇଛି ମୋ ନାମରେ। ଏହା ଏକ ରାଜନୈତିକ ଉଦ୍ଦେଶ୍ୟ ରଖି ମୋ ନାମରେ ଏସବୁ ମିଥ୍ୟା ଅଭିଯୋଗ ହୋଇଛି ଆଜ୍ଞା। ଆମର ସେଠିକାର ଅଞ୍ଚଳବାସୀ ଜାଣନ୍ତି ମୋ ନାମ ବସନ୍ତ ମହାରଣା, ସମସ୍ତେ ପ୍ରାୟ ଜାଣନ୍ତି। ମୁଁ ଦୁଇଟା ତିନିଟା ପଞ୍ଚାୟତ ଲୋକଙ୍କ ସହିତ ମିଶେ, ଭଲ ଭଲ ଲୋକଙ୍କ ସହିତ। ମୁଁ ବହୁତ ଲୋକଙ୍କୁ ସାହାଯ୍ୟ କରିଛି, ମେଡ଼ିକାଲ କେସ୍ ହେଉ, ଆଇଦର ଯେକୌଣସି କେସ୍ ହେଉ, ମୋତେ ବହୁତ ଭାବରେ ସେଠି ମୁଁ ପରିଚିତ। ମୁଁ ସେଭଳିଆ କାମ କିଛି କରିନାହିଁ। ମୁଁ କେଉଁ କ୍ୟାଟେଗୋରୀର ପିଲା ସେ ଅଞ୍ଚଳବାସୀ କହିବେ। ଏବଂ ଯେଉଁମାନେ ହୀନ ଚକ୍ରାନ୍ତ କରି ରାଜନୈତିକ ଉଦ୍ଦେଶ୍ୟ ରଖି ମୋ ନାମରେ ମିଥ୍ୟା ଅଭିଯୋଗ କରିଛନ୍ତି, ପ୍ରକୃତରେ ନିରପେକ୍ଷ ତଦନ୍ତ ହେଲେ ପ୍ରକୃତ ସତ୍ୟାସତ୍ୟ ସାମ୍ନାକୁ ଆସିବ। ଯେଉଁମାନେ ହୀନ ଚକ୍ରାନ୍ତ କରି ମୋ ନାମରେ ଏସବୁ କରିଛନ୍ତି, ଅସଲ ମୁଖା ଖୋଲିଯିବ।